ଭଗତପୁର କାର୍ତ୍ତିକେଶ୍ୱର ଯାତ୍ରା ପାଇଁ ଶାନ୍ତି କମିଟି ତରଫରୁ ପ୍ରସ୍ତୁତି ବୈଠକ। ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁରଠାରେ 18ତମ କାର୍ତ୍ତିକେଶ୍ୱର ଯାତ୍ରାର ପ୍ରସ୍ତୁତି ବୈଠକ ଭଗତପୁର ଶାନ୍ତି କମିଟି ଦ୍ୱାରା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି କମିଟି ଓ ପଞ୍ଚାୟତର ବରିଷ୍ଠ ମୁରବୀ ପରମାନନ୍ଦ ନାୟକ ଓ ଦୟାନିଧି ସାହୁ ହଳଧର ଅଞ୍ଚଳଙ୍କ ଅଧ୍ୟକ୍ଷତାରେ କାର୍ତ୍ତିକେଶ୍ୱର ଯାତ୍ରା କମିଟିର ସଭାପତି ଅଚ୍ୟୁତାନନ୍ଦ ସାହୁ, ସମ୍ପାଦକ ସୁକାନ୍ତ ବିଶ୍ୱାଳ, ପୂର୍ବତନ ସମ୍ପାଦକ ଦୀପକ ପଣ୍ଡା, ଯୁବ ସମାଜସେବୀ ରାଜେଶ ରଞ୍ଜନ ଷଢ଼ଙ୍ଗୀ, ଅଭୟ ପାତ୍ର, ସୁଜନ ଦାସ, ଜିତେନ୍ଦ୍ର ବେହେରା, ରତିକାନ୍ତ ପଣ୍ଡା, ବିଜୟ ଅଞ୍ଚଳ, ଚଣ୍ଡୀପ୍ରକାଶ ମହାନ୍ତି, ସନ୍ତୋଷ ସ୍ୱାଇଁଙ୍କ ସମେତ ସମସ୍ତ ମେଢ଼ର ମୁରବୀ, ଯୁବକ ଓ ଶାନ୍ତି କମିଟିର ସଭ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ କାର୍ତ୍ତିକେଶ୍ୱର ମହୋତ୍ସବ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ବିଷୟରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ନଭେମ୍ବର 9 ତାରିଖ ଦିନ ଥାନାପତି ମେଢ଼ ଗ୍ରାମ ପରିକ୍ରମା କରି ଆସିବ ଓ ପରଦିନ 10 ତାରିଖରେ ସମସ୍ତ ମେଢ଼ ଭସାଣି ଉତ୍ସବରେ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆକୁ ଆଣିବେ ବୋଲି ସ୍ଥିର କରାଯାଇଥିଲା। 11 ତାରିଖ ଭସାଣିରେ ତେଲିଆପଡ଼ା, ଗୁଆଳଡିହ, କନିମିରା, ନିମେଷାପୁର ଓ ଭଗତପୁରର ସମସ୍ତ ସାହି ମେଢ଼ ଭସାଣିରେ ଯୋଗଦେବେ। ଯାତ୍ରାକୁ ସରସ ସୁନ୍ଦର କରିବା ଲାଗି ଟାଙ୍ଗୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର କରାଯାଇଥିଲା। ଏହି ବୈଠକରେ କାର୍ତ୍ତିକେଶ୍ୱର ଯାତ୍ରାର ସମସ୍ତ ମେଢ଼ ମାଲିକ ଓ ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ।
ମୁଁ ହେଲି ସୁକାନ୍ତ ବିଶ୍ୱାଳ। ଭଗତପୁର କାର୍ତ୍ତିକ ମହୋତ୍ସବର ମୁଁ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଅଛି ଶାନ୍ତି କମିଟିର। ଦୀର୍ଘ 17 ବର୍ଷ ହେଲା ଆମର ଏଇ ଯୋଉ ଯାତ୍ରା ବହୁତ ଶୃଙ୍ଖଳିତ ଭାବେ ଚାଲିଛି। ମୋ ପୂର୍ବରୁ ଦୀପକ ବାବୁ, ଦୀପକ ପଣ୍ଡା ଥିଲେ ସେକ୍ରେଟାରୀ। ମୁଁ 2 ବର୍ଷ ହେଲା ଦାୟିତ୍ୱ ନେଇଛି। ଯାହା ତାଙ୍କ କାର୍ଯ୍ୟକ୍ରମ ଭିତରେ ସେ ବହୁତ ବାଟ ଆଗେଇ ନେଇଥିଲେ କାର୍ଯ୍ୟକ୍ରମକୁ। ଏବେ 2 ବର୍ଷ ହେଲା ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱଟାକୁ ସୁଚାରୁ ରୂପେ ପାଳନ କରୁଛି। ଏବଂ ଏ ବର୍ଷ ଆମର ଗୋଟେ ସବୁଠୁ ସୌଭାଗ୍ୟର ବିଷୟ, ଆମର ଯୋଉ ଆଡଭାଇଜର କମିଟି ଏବଂ କିଛି ନୂତନ ପିଲା ଏଥିରେ ସହଯୋଗ କଲେ ଆମକୁ ଏବଂ ପୁରାତନ ଯୋଉ କମିଟି ଥିଲା, ସେ ବି ସହଯୋଗ କଲା। ସମ୍ପୂର୍ଣ୍ଣ ଭାବେ କେମିତି ଯାତ୍ରାଟାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରାଯିବ, ଶାନ୍ତି ଶୃଙ୍ଖଳାରେ କେମିତି ଯାତ୍ରାଟା ହବ, ସେ ବାବଦରେ ଆଜି ଆମର ଆଲୋଚନା ଥିଲା। ଏ ଆଲୋଚନାରେ ସମସ୍ତେ ସହମତି ହେଲେ ଯେ ଶାନ୍ତି କମିଟି ଯାହା ଡିସିସନ ନେବ, ସେ ଡିସିସନକୁ ସମସ୍ତେ ମାନିବେ।
ଆଗାମୀ ଦିନରେ ହେଉଥିବା ଏଇ ଯୋଉ ଗଣ୍ଡଗୋଳ ପାଇଁ କିପରି ଭାବେ ଆପଣ ତାର ପଦକ୍ଷେପ ନେବେ?
ବର୍ତ୍ତମାନର ଯୋଉ ସାମ୍ପ୍ରତିକ ଗଣ୍ଡଗୋଳ ହଉଛି, ଭଲ ମନ୍ଦ ହଉଛି, କିନ୍ତୁ ଗୋଟେ ତ ଯେହେତୁ ଆମର ଏଇଟା 17 ବର୍ଷ ହେଇଗଲା, ଏ ବାବଦରେ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଇନି। ଆମର ଏଠି ଭାଇଚାରାର ଗାଁ କହିଲେ ଚଳେ ଏଇଟା ଭଗତପୁରକୁ। ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା ଚାଲିଛନ୍ତି। କିନ୍ତୁ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି, ସେ ପରିସ୍ଥିତି ପାଇଁ ଆମର ଶାନ୍ତି କମିଟି ତରଫରୁ ଏବଂ ଗାଁର ସମସ୍ତ ପିଲା ଏବଂ ସମସ୍ତ ବୁଦ୍ଧିଜୀବୀ ମାନେ ଏକତ୍ରିତ ହେଇ ଏହାର ସମାଧାନ କରିବେ ଏବଂ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଭଗତପୁର କାର୍ତ୍ତିକେଶ୍ୱର ଯାତ୍ରା କମିଟିର ମୁଁ ଜଣେ ଆଡଭାଇଜର। ଦୀର୍ଘ 17 ବର୍ଷ ହେଲା ଏଇ କାର୍ତ୍ତିକେଶ୍ୱର ଯାତ୍ରା ଶୃଙ୍ଖଳିତ ଭାବେ ଭଗତପୁରରେ ପାଳନ କରାଯାଉଅଛି। ତେଣୁ ଆମେମାନେ ଏଠି ଯେଉଁମାନେ ଅଛୁ, ଭଦ୍ରବ୍ୟକ୍ତିମାନେ, ସବୁ ମେଢ଼ କମିଟି ମେମ୍ବର ଏବଂ ଅନ୍ୟମାନଙ୍କୁ ଡାକି ଆଜି କିପରି ଶାନ୍ତି ଶୃଙ୍ଖଳା ସହିତ 2025 ମସିହାର ଯାତ୍ରା ସମ୍ପାଦନ କରାଯିବ, ସେ ବିଷୟରେ ଆମେ ଆଲୋଚନା କଲୁ। ସମସ୍ତେ କମିଟିକି ମାନିଲେ। କମିଟିର ସବୁ କଥାକୁ ଗୁରୁତ୍ୱ ଦେଇ ସବୁ ମେଢ଼ ଆମ ନିୟମ ମାନି କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ହେଉଥିବା ସାମ୍ପ୍ରତିକ ପରିସ୍ଥିତି ପାଇଁ କିପରି ଭାବେ ଆପଣ ପଦକ୍ଷେପ ନେବେ ଯଦି ଶାନ୍ତି ଶୃଙ୍ଖଳା?
ଆମର ଗୋଟେ ଶାନ୍ତି କମିଟି ଅଛି। ତେଣୁ ଆମେ ସେଇ ଶାନ୍ତି କମିଟି ମାଧ୍ୟମରେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ତାର ସମାଧାନ କରେଇବୁ।
ମୁଁ ରାଜେଶ ଷଡ଼ଙ୍ଗୀ, ସଦସ୍ୟ, ଶାନ୍ତି କମିଟି, ଭଗତପୁର।
କଣ କହିବେ, ଆଜି ଶାନ୍ତି କମିଟିର ଯୋଉ ବୈଠକ ବସିଥିଲା, ଆଗାମୀ ଯାତ୍ରା ପାଇଁ କଣ କେମିତି ବ୍ୟବସ୍ଥା?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ଏଇ 18 ବର୍ଷ ଚାଲିଲା ଏ ବର୍ଷ, ପ୍ରତ୍ୟେକ ବର୍ଷ ଆମ ଶାନ୍ତି ଶୃଙ୍ଖଳାରେ ଏଇ ଯାତ୍ରାଟି ହଉଛି। ବହୁତ କଷ୍ଟରେ ଯାତ୍ରା ପ୍ରଥମ ଆରମ୍ଭ କରିଥିଲେ। କିଛି ଆମ ବଡ ଭାଇ ମାନେ ଏଇ ଯାତ୍ରା ଆରମ୍ଭ କରିଥିଲେ। ଆଜି ବର୍ତ୍ତମାନ ସେଟା ମହାରୂପ ନେଇ ସାରିଲାଣି। ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ହେଇକି ଆମେ ଚେଷ୍ଟା କରୁଛୁ ଆହୁରି କିଛି ପଞ୍ଚାୟତକୁ ଆଡ କରିକି ଏ ପଞ୍ଚାୟତକୁ ଡେଭଲପ କରିବୁ। ଆଉ ସବୁ ଧରଣର ଭଲ ଏଠି ହଉଛି।
ଆପଣଙ୍କ କଥା ଅନୁସାରେ ପ୍ରଶାସନର କିଭଳି ଆପଣ ଭୂମିକା ରହିବ ଯାତ୍ରା?
ଦେଖନ୍ତୁ, ଆମର ତ ଏଠି କିଛି ଗଣ୍ଡଗୋଳ ହୁଏ ନାହିଁ। ତଥାପି ଛୋଟ ମୋଟ ପିଲା ଯେତେବେଳେ ଗୋଟେ ପ୍ରଶାସନ ହେଲା ବେଳେ ଯେତେବେଳେ ହୁଏ, କିଛି ରୁହେ। ତଥାପି ପ୍ରଶାସନ ଆମକୁ ବହୁତ ସହଯୋଗ କରିବ, ସବୁବେଳେ ସହଯୋଗ କରିଛି ଏବଂ ସହଯୋଗ କରିବ ମଧ୍ୟ।
ମୁଁ ଦୀପକ କୁମାର ପଣ୍ଡା, ଭଗତପୁର କାର୍ତ୍ତିକ ଶାନ୍ତି କମିଟିର ଭାଇସ୍ ପ୍ରେସିଡେଣ୍ଟ। ବିଗତ 17 ବର୍ଷ ହେଲାଣି ଏଠି ଏଇ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ପରିଚାଳନା ହେଇ ଚାଲିଛି। ଆଉ କହିବାକୁ ଗଲେ ଭଗତପୁର ଗୋଟେ ଶାନ୍ତିପ୍ରିୟ ଗାଁ।
ଏଠି ସବୁ ଜାତିର ଲୋକ ଅଛନ୍ତି। ଏବେ ଯୋଉ ଆଲୋଚନା ଚାଲିଛି ସାମ୍ପ୍ରଦାୟିକ ପରିସ୍ଥିତି ବିଷୟରେ, ସ୍ପେଶାଲି କଟକ ଡିଷ୍ଟ୍ରିକ୍ଟରେ, ଏଠି ସେମିତି କିଛି ଇଭେଣ୍ଟ ଆମେ ପରିଲକ୍ଷିତ କରିନୁ ଏପର୍ଯ୍ୟନ୍ତ। ଆଉ ଏଇ ଯୋଉ ଆଗକୁ ଯୋଉ ଯାତ୍ରା ପାଇଁ ଯାଉଛି, ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ କରିଛୁ, ପ୍ରତ୍ୟେକ ସାହିର ମୁରବୀମାନଙ୍କ ସହିତ ଡିସ୍କସନ କରିଛୁ। ଆଉ ମୋର ଆଶା, ବିଶ୍ୱାସ ଆଉ ଭରସା ବି ନିଶ୍ଚିତ ଭାବରେ ସମସ୍ତେ ଆମକୁ କୋଅପରେଟ କରିବେ। ସବୁ ଗୁରୁଜନ, ସବୁ ମା ଭଉଣୀ, ସବୁ ଯୁବକ ସାଥୀ ଆମ ସାଙ୍ଗରେ ରହିବେ। ଆଉ ଏ ବର୍ଷ ବି ସୁନିଶ୍ଚିତ ଭାବରେ ଭଲ ଭାବରେ ଏଇ ଯାତ୍ରାଟି ଯେମିତି
ମେଢ଼ରେ ଯାତ୍ରାରେ ଅଂଶଗ୍ରହଣ କରନ୍ତି, ସେ ଗାଁ ସବୁ କିପରି?
ଭଲ ପ୍ରଶ୍ନ। ପ୍ରଥମେ ଏ ଯାତ୍ରା ଆରମ୍ଭ ହେଇଥିଲା ଆମ ନିଜସ୍ୱ ଗାଁର ଚାରି ପାଞ୍ଚଟି ମେଢକୁ ନେଇକି ଷ୍ଟାର୍ଟ ହେଇଥିଲା। ଏହାର ଇତିହାସ ତ ବହୁତ ପୁରୁଣା ଆକ୍ଚୁଆଲି। ତା ପୂର୍ବରୁ ଆମେ ସବୁ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଏ ଗାଁରେ ବହୁତ ମେଢ ହଉଥିଲା, ସୁନ୍ଦର ଭାବରେ କାର୍ତ୍ତିକ ମହୋତ୍ସବ ହଉଥିଲା। ମଝିରେ କିଛି ଛୋଟ ଡିଷ୍ଟର୍ବାନ୍ସ ପାଇଁ ଇଏ ବନ୍ଦ ହେଇଯାଇଥିଲା। ତାପରେ ପ୍ରଥମେ ଆମେ ଆମ ଗାଁର ଚାରି ପାଞ୍ଚ ଜଣ, ଚାରି ପାଞ୍ଚଟି ମେଢକୁ ନେଇକି ଆରମ୍ଭ କରିଥିଲୁ ଏ ଯାତ୍ରା। ତାପରେ କାଳକ୍ରମେ ପ୍ରତ୍ୟେକ ଗାଁର, ମାନେ ପାଖ ତେଲିଆପଡା, ଗୁଆଲଡିହ, କନିବିରା, ଏମିତି ପାଖ ପାଖ ଗାଁର ସବୁ ମେଢ ସାମିଲ ହେଇ ଏହାକୁ ବର୍ତ୍ତମାନ ଗୋଟେ ବିରାଟ ରୂପରେ ଏହା ପରିଚିତ ହେଇସାରିଲାଣି, ଗୋଟେ ବିରାଟ ରୂପରେ। ସେଥିପାଇଁ ମୁଁ ପ୍ରତ୍ୟେକ ଗ୍ରାମବାସୀ ମାନଙ୍କୁ, ଯୋଉମାନେ ଆମକୁ କୋଅପରେଟ କରୁଛନ୍ତି, ତାଙ୍କୁ ବି ଭଗତପୁର ତରଫରୁ, କାର୍ତ୍ତିକ ମହୋତ୍ସବ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ସେମିତି ତାଙ୍କର କୋଅପରେସନ ଆଗାମୀ ଦିନରେ ରହିବ ବୋଲି ମୁଁ ଆଶା କରୁଛି।
ଆଗାମୀ ଦିନରେ ଯାତ୍ରାରେ ପ୍ରଶାସନ କୋଉ ଭଳି ସାହାଯ୍ୟ ଆପଣ ଲୋଡୁଛନ୍ତି?
ନିଶ୍ଚିତ ଭାବରେ ବିନା ପ୍ରଶାସନର ସାହାଯ୍ୟରେ ଇଏ ତ ଚାଲି ନଥିଲା କି ଚାଲି ପାରିବ ନାହିଁ। ଆମେ ନିଶ୍ଚିତ ଆଶା କରୁଛୁ ପ୍ରଶାସନ ଆଗରୁ ଯେମିତି କୋଅପରେସନ ଥିଲା, ଏବେ ବି ରହିବ। ସେଥିପାଇଁ ଆମେ ସବୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଡିସ୍କସନ କରୁଛୁ, ସ୍ଥାନୀୟ ବିଧାୟକଙ୍କ ସହିତ ବି ଡିସ୍କସ କରୁଛୁ। ସେ ବି ବିଗତ ଦିନରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ କୋଅପରେଟ କରୁଛନ୍ତି। ଆଗାମୀ ଦିନରେ ବି କରିବେ ବୋଲି ଆମର ବିଶ୍ୱାସ ଅଛି।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।